ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଚାଲନ୍ତୁ, ଫେସ୍ରେ ହେଉଥିବା ଛୋଟ ଛୋଟ ହେୟାର, ଯଦି ଆପଣଙ୍କ ଫେସ୍ରେ ଛୋଟ ଛୋଟ ହେୟାର ହେଇଛି ବା ଆପଣଙ୍କର ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ରହିଛି, ନାକ ଉପର ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ ଆସିଯାଇଛି, ଏଇ ସାଇଡ଼୍ ହ୍ୱାଇଟ୍ କଲର୍ ଆସିଯାଉଛି, ଟିକେ ପ୍ରେସ୍ କଲା ବେଳକୁ ପଜ୍ ଟାଇପ୍ର ବାହାରୁଛି, ଏସବୁ ସିଚୁଏସନ୍ ଯଦି ଆପଣ ଫେସ୍ କରୁଛନ୍ତି, ଚାଲନ୍ତୁ ଆଜି ୟାକୁ ରିମୁଭ୍ କରିବା ଘରେ ବସିକି ମାତ୍ର 15 ମିନିଟ୍ସ ଭିତରେ 5 ଟଙ୍କାରେ। ବିଲକୁଲ ବି ଡେରି କରନ୍ତୁନି, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। କୌଣସି ପ୍ରକାର ଇଆଡ଼ୁ ସିଆଡ଼ୁ ଜିନିଷ ମୁଁ ମିକ୍ସ କରିକି ଆପଣମାନଙ୍କୁ ଦେଖାଉନି, କାରଣ ମୋ ମୁହଁ ବି ମୋତେ ବହୁତ ପସନ୍ଦ। ତ ମୁଁ ମୋ ଫେସ୍ରେ ଆପ୍ଲାଏ କରୁଛି ମାନେ ଏସବୁ ଜିନିଷ ବେକାର କିଛି ବି ନୁହେଁ। ଆପଣମାନେ ତାର ପ୍ରୋସେସ୍ ଜାଣିବା ଦରକାର। କେତେ ଦିନ ଆପ୍ଲାଏ କଲେ କ'ଣ ରେଜଲ୍ଟ ମିଳିବ ସେ ବିଷୟରେ ବି ଜାଣିବା ନିହାତି ଜରୁରୀ। ଗୋଟେ ଦିନରେ କୌଣସି ପ୍ରକାର ରେଜଲ୍ଟ ଆସିବନି। ଯଦି ଆପଣ ଆପଣଙ୍କ ସ୍କିନ୍କୁ ଭଲ ପାଆନ୍ତି, ଯଦି ଆପଣଙ୍କ ସ୍କିନ୍କୁ ଗୋଟେ ନ୍ୟାଚୁରାଲ ୱେରେ ବ୍ୟୁଟି କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ହୋମ୍ ରେମେଡିଜ୍କୁ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲେ ହିଁ ଆପଣମାନେ ଜାଣିପାରିବେ। ଭିଡ଼ିଓ ଦେଖିଲେ ବିଲକୁଲ ବିଲକୁଲ ସବୁ ଜିନିଷ ଫେକ୍ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଭଲସେ ବୁଝନ୍ତୁ, ତାପରେ ଯାଇକି ଫେସ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସ୍ରେ ଆପ୍ଲାଏ କରନ୍ତୁ। ତ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି ସେମାନଙ୍କୁ ଦିଲ ସେ thank you. ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଆମେଜିଂ ଭିଡ଼ିଓ। ତ ସେଇ ଯେଉଁ 5 ଟଙ୍କାର ମୁଁ କହିଲି, ସେଇଟା ହେଉଛି ଦେଖନ୍ତୁ, ଯେଉଁ ଅଟାରେ କି ଆପଣମାନେ ରୁଟି କରୁଛନ୍ତି, ଗହମ ଅଟା ସେଇଟା ନେବେ, ମଇଦା ବିଲକୁଲ ନେବେନି। ତ ସେଇ ଅଟା ଦେଖନ୍ତୁ, ମୁଁ ଏଠି ନେଇ ଆସିଛି, ଗୋଟେ ସ୍ପୁନରୁ ଟିକେ ଅଧିକା ହେଇଯାଇଛି। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର ଆପଣ ସେଇ ହିସାବରେ ହିଁ ନେବେ। ଅଟାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ନେଇପାରିବେ, ଯେତିକି ଆପଣଙ୍କ ଫେସ୍କୁ ଆବଶ୍ୟକ ଅଛି। ତ ମୁଁ ବହୁତ ଥର ମୋ ଭିଡ଼ିଓରେ କହିଛି, ମୋ ପାଖରେ ଯେତେବେଳେ ଚନ୍ଦନ ପାଉଡର ନଥାଏ, ମୁଁ ପଣ୍ଡ୍ସର ଏଇ ପାଉଡରଟା ୟୁଜ୍ କରେ। ଏଇଟା ମୋ ଫେସ୍ରେ କୌଣସି ରିଆକ୍ସନ୍ ଦିଏ କରେନି, ମାନେ ଭଲ କାମ ବି ଦିଏ, କିଛି ଅସୁବିଧା ହୁଏନି। ସେଥିପାଇଁ ମୁଁ ସ୍ୟାଣ୍ଡେଲର ଏଇ ପଣ୍ଡ୍ସର ପାଉଡର ୟୁଜ୍ କରେ। ଯଦି ଆପଣମାନଙ୍କ ପାଖରେ ଚନ୍ଦନ ପାଉଡର ଅଛି, ନେଇପାରିବେ, କୌଣସି ଅସୁବିଧା ନାହିଁ। ତ ମୋ ପାଖରେ ଯେହେତୁ ଏଇଟା ଅଛି, ବର୍ତ୍ତମାନ ଚନ୍ଦନ ପାଉଡର ସରିଯାଇଛି, ତ ସେଥିପାଇଁ ମୁଁ ୟାକୁ ହିଁ ୟୁଜ୍ କରୁଛି। ତ ଯଦି ଗୋଟେ ସ୍ପୁନ୍ ମାପର ଆପଣ ନେଇଥିବେ ଅଟା, ତ ହାଫ୍ ଟି ସ୍ପୁନ୍ ମାପର ନେବେ ଚନ୍ଦନ ପାଉଡର, ଠିକ୍ ଅଛି? ତ ଏଇ ଦୁଇଟିକୁ ଭଲ ଭାବରେ ମିକ୍ସ କରିଦେବା। ତ ଦେଖିପାରୁଥିବେ, ମୁଁ ଏବେ ଦୁଇଟି ଯାକକୁ ଭଲ ଭାବରେ ଏବେ ମିକ୍ସ କରିଦେଲି। ଆଉ ୟାକୁ ଆପଣମାନେ ବନେଇକି ଏମିତି ଚନ୍ଦନ ପାଉଡର ସହିତ ଅଟାକୁ ମିକ୍ସ କରିକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ବି ରଖିପାରିବେ। ୱିକଲି ଦୁଇଥର ଆପଣ ୟାକୁ ଆପ୍ଲାଏ କରିପାରିବେ ଫେସ୍ରେ। ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ପୁଅମାନଙ୍କର ରିକ୍ୱାରମେଣ୍ଟ ବେଶୀ ନାହିଁ, କିନ୍ତୁ ଯଦି ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ଯେଉଁ ଜାଗାରେ ହେଇଛି, ସେଇ ଜାଗାରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦୁଇଟି ଯାକକୁ ମିଶାଇ ସାରିଲା ପରେ ମୁଁ ଏଠି ୟୁଜ୍ କରୁଛି ରୋଜ୍ ୱାଟର। ଆପଣମାନେ ଏଠି ଖାଲି ପାଣି ବି ନେଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ପିଇବା ପାଣି ନେବେ, ଟ୍ୟାପ୍ ପାଣି ନେବେନି। ତ ଦୁଇଟି ଯାକକୁ ଭଲସେ ମିକ୍ସ କରିବେ। ଏମିତି ମିକ୍ସ କରିବେ ଯେମିତିକି ବେଶୀ ଲିକ୍ୱିଡ଼ ହେବନି କି ବେଶୀ ଥିକ୍ ବି ହେବନି, ଯେମିତିକି ଗୋଟେ କନସିଷ୍ଟେନ୍ସି ଆମେ ଏମିତି ରଗଡ଼ିଲା ବେଳେ, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଦେବି, ଦେଖିଲେ ହିଁ ଜାଣିପାରିବେ ଆଉ କଲେ ତାଠୁ ଅଧିକା ଜାଣିପାରିବେ। ତ ସେମିତି କହିଦେଲେ, ଶୁଣିଦେଲେ ବିଲକୁଲ କିଛି ବି ବୁଝିପାରିବେନି। ତ ଦୁଇଟି ଯାକକୁ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ୟା ଦ୍ୱାରା ନା ଆପଣଙ୍କର ଯେଉଁ ଛୋଟ ଛୋଟ ହେୟାର ହେଇଥିବ, ସିଏ ତ ରିମୁଭ୍ ହବ, ଯେମିତିକି କହିଲୁ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ବି ଦୂର ହବ, ତା ସହିତ ଫେସ୍ ଗ୍ଲୋ ବି କରିବ, କାରଣ ଏଥିରେ ଚନ୍ଦନ ପାଉଡର ଆପଣ ଆଡ୍ କରୁଛନ୍ତି। ତ ଦେଖନ୍ତୁ, କନସିଷ୍ଟେନ୍ସିଟା ଏଇ ଟାଇପ୍ର ଦେଖିପାରିଲେ ନା, ଯେମିତିକି ଶୁଖିଗଲା ପରେ ଯେମିତି ମଳି ବାହାରେ ନା, ସେମିତି ଟାଇପ୍ର ଯେମିତି ଆପଣଙ୍କର ହେଇଯାଉଥିବ, ଫେସ୍ରୁ ବାହାରିବ। ତ ଦେଖିପାରୁଥିବେ, ଆଉ ବେଶୀ ଲିକ୍ୱିଡ଼ କଲେ ବହୁତ ଟାଇମ୍ ବି ଲାଗିବ ଆପଣଙ୍କୁ। ତ ୟାକୁ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିଦେବେ। ଯଦି ଆପଣ ପୁରା ଫେସ୍ରେ ଆପ୍ଲାଏ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କର ଯେଉଁଠି ହ୍ୱାଇଟ୍ ହେଡ୍ସର, ବ୍ଲାକ୍ ହେଡ୍ସର ସମସ୍ୟା ରହୁଛି, ସେଇ ଜାଗାରେ ହିଁ କେବଳ ଆପ୍ଲାଏ କରନ୍ତୁ। କିନ୍ତୁ ଫୁଲ୍ ଫେସ୍ରେ ଆପ୍ଲାଏ କଲେ ନା, ସେ ଯେଉଁ ଛୋଟ ଛୋଟ ହେୟାର ଆମ ଫେସ୍ରେ ଥାଏ, ଫେସିଆଲ ହେୟାର, ସିଏ ବହୁତ ବଢ଼ିଆ ଭାବରେ ରିମୁଭ୍ ହେଇଯିବ। ଏମିତି ନୁହେଁ ଯେ ଗୋଟେ ଥରରେ ରିମୁଭ୍ ହେବ, ଧୀରେ ଧୀରେ 3ରୁ 4 ଥର କଲା ପରେ ଆପଣମାନେ ନିଜେ ଫିଲ୍ କରିପାରିବେ ଯେ ଫେସ୍ରେ ବହୁତ ସାରା ଚେଞ୍ଜେସ୍ ଆସିଛି ଆଉ ଫେସ୍ ବହୁତ ଗ୍ଲୋ ବି କରୁଛି। ତ ଦେଖିପାରୁଥିବେ, ମୁଁ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିଦେଲି। ତ ଫେସ୍ରେ ଏମିତି ଲଗେଇ ସାରିଲା ପରେ ଆପଣମାନେ ୟାକୁ 80% ପାଖାପାଖି ଶୁଖିବା ପାଇଁ ପୁରା ଛାଡ଼ିଦେବେ। ଏତେ ବି ଶୁଖେଇବେନି ଯେଉଁଥିରେ କି ଆପଣମାନଙ୍କୁ ବେଶୀ ହିଁ ପାଣିର ୟୁଜ୍ ଦରକାର ପଡ଼ିବ ଆଉ ଆପଣଙ୍କ ସ୍କିନ୍ ପୁରା ଟାଣି ହେଲା ପରିକା ଲାଗିବ, ସେମିତି କରିବେନି। ମିନିମମ୍ 10 ମିନିଟ୍ସ ରଖନ୍ତୁ। 10 ମିନିଟ୍ସରେ ଯେତିକି ଶୁଖିଥିବ ବାସ୍ ସେତିକି। ଆପଣ ୟାକୁ ଫ୍ୟାନ୍ ତଳେ ବସିକି ଶୁଖେଇ ପାରିବେ। ଆଉ ୟାକୁ ଲଗେଇକି ଇନଷ୍ଟାଣ୍ଟ କୌଣସି ଗରମ ଜାଗାକୁ ଯିବେନି, ଯେଉଁଥିରେ କି ଟାଇମ୍ ଟେକିଂ ହେବ ଆପଣଙ୍କୁ ଶୁଖିବା ପାଇଁ, କିଛି ପ୍ରୋବ୍ଲେମ୍ କରିବନି ଫେସ୍ର।
କିନ୍ତୁ ଟାଇମ୍ ଟେକିଂ ହେବ। ତ ଯେତେବେଳେ ଟାଇମ୍ 10 ମିନିଟ୍ ଆପଣଙ୍କ ହାତରେ ଅଛି, ସେତେବେଳେ ଆପଣମାନେ ଏଇ ଆପ୍ଲିକେସନଟାକୁ ଆପ୍ଲାଏ କରନ୍ତୁ, ବେନିଫିଟ୍ ବହୁତ ପାଇବେ। ତ ଅଟାରେ ବହୁତ ସାରା ବେନିଫିଟ୍ ଅଛି ଆପଣଙ୍କର ଫେସ୍ରେ। ଆଉ ଯେଉଁ ଅଏଲ୍ ଯେଉଁ ଆସୁଛି ଫେସ୍ଟା, ଯେଉଁଥିପାଇଁ କି ଆମର ସ୍ୱେଟିଂ ପ୍ରୋବ୍ଲେମ୍ ହେଉଛି, ଅଏଲି ସ୍କିନ୍ ମାନଙ୍କ ପାଇଁ ତ ଏଇଟା ବହୁତ ବଢ଼ିଆ। ତାକୁ ବି ବହୁତ ବଢ଼ିଆ ଭାବରେ ସେ ରିଡ୍ୟୁସ୍, ମାନେ କମ୍ କରେଇ ଦିଏ ଅଏଲ୍ ପ୍ରଡ୍ୟୁସଟା। ତ ଆପଣମାନେ ନିହାତି ଭାବରେ ଆକୁ ଆପ୍ଲାଏ କରିପାରିବେ। ଆଉ ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ଆକୁ ଆପ୍ଲାଏ କରିପାରିବେ, କିନ୍ତୁ ୟା ପରେ ଆଉ ଗୋଟେ ଆପ୍ଲିକେସନ୍ ଆପ୍ଲାଏ କରିବାକୁ ପଡ଼ିବ, ସେଇଟା ଆପଣମାନଙ୍କୁ କହିଦେବି। ତ ଭିଡ଼ିଓଟିକୁ ଫୁଲ୍ ଦେଖୁଥାନ୍ତୁ। ତ 10 ମିନିଟ୍ସ ପରେ ଆପଣମାନେ କେମିତି ୟାକୁ ରିମୁଭ୍ କରିବେ, ସେଇଟା ଦେଖିବା ପାଇଁ ୱେଟ୍ କରନ୍ତୁ। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, 10 ମିନିଟ୍ ପାଖାପାଖି ହେଇଗଲାଣି, ହାଲକା ହାଲକା ଟିକେ ଟାଣି ହେଉଛି। ତ ତାପରେ କ'ଣ କରିବେ? ଏମିତି ଅପୱାର୍ଡ ଡିରେକ୍ସନରେ ଦେଖନ୍ତୁ, ଦେଖୁଛନ୍ତି ନା? ଏମିତି ଅପୱାର୍ଡ ଡିରେକ୍ସନରେ ଆପଣମାନେ ୟାକୁ ରିମୁଭ୍ କରିବେ। ଆଉ ଯେଉଁଠି ହ୍ୱାଇଟ୍ ହେଡ୍ସ ହେଇଛି, ସେଠି ଏମିତି ହାଲକା ହାତରେ ଟିକେ ରବ୍ କରିବେ, ତାପରେ ୟାକୁ ଧୋଇବାକୁ ଯିବେ। ତ ଯେଉଁ ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବେ। ତ ମୁଁ ଫେସ୍କୁ ଏବେ ଭଲ ଭାବରେ ଧୋଇ ଦେଇଛି ଆଉ ପୋଛିକି ବି ପଳେଇ ଆସିଛି। ଆପଣ ଯଦି ପାରିବେ, ଆଗ ସେ ଯେଉଁ ଅପର ଡିରେକ୍ସନ୍ କରିସାରିଲା ପରେ ତାକୁ ଗୋଟେ ୱାଇପ୍ ସାହାଯ୍ୟରେ ଭଲସେ କ୍ଲିନ୍ କରିନେବେ, ତାପରେ ଧୋଇବେ, ତ ପାଣି ଟିକେ କମ୍ ଖର୍ଚ୍ଚ ହେବ। ତ ଭଲ ଭାବରେ ପୋଛି ସାରିଲା ପରେ ଏଇଟା ସ୍ପେଶାଲ ହେଉଛି ଡ୍ରାଏ ସ୍କିନ୍ ମାନଙ୍କ ପାଇଁ। ସେକେଣ୍ଡ ଯେଉଁ ଆପ୍ଲିକେସନଟା ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଚାହିଁଲେ ଅଏଲି ସ୍କିନ୍ ବାଲା ଲଗେଇ ପାରିବେ, କିନ୍ତୁ ବେଶୀ ରିକ୍ୱାରମେଣ୍ଟ ହେଉଛି ଡ୍ରାଏ ସ୍କିନ୍ ଆଉ କମ୍ବିନେସନ୍ ବାଲା ସ୍କିନ୍। ତ କ'ଣ କରିବେ? ଏମିତି ହାତରେ, ଆପଣ ଚାହିଁଲେ ଗୋଟେ ଜାଗାରେ ବି ଆଣିକି କରିପାରିବେ। 1ରୁ 2 ଡ୍ରପ୍, 1ରୁ 2 ଡ୍ରପ୍ ନେଇଯିବେ ଗ୍ଲିସେରିନ୍, ଠିକ୍ ଅଛି? ତା ସହିତ ଆପଣଙ୍କ ପାଖରେ ଯାହା ବି ଫେସିଆଲ ଅଏଲ୍ ଥିବ, ଯଦି ବି ନାହିଁ ନଡ଼ିଆ ତେଲ ଟିକେ ନେଇଯିବେ, ନହେଲେ ସୁଇଟ୍ ଆଲମଣ୍ଡ ଅଏଲ୍, ସେଇ ସେମ୍ କ୍ୱାଣ୍ଟିଟିର 2 ଡ୍ରପ୍ ନେଇକି ଦୁଇଟି ଯାକକୁ ଭଲ ଭାବରେ ମିକ୍ସ କରିଦେବେ, ଗ୍ଲିସେରିନ୍ ଆଉ ଆମର ଫେସିଆଲ ଅଏଲ୍। ତ ଦୁଇଟି ଯାକ ମିକ୍ସ କରିସାରିଲା ପରେ ହାତରେ ଏମିତି ଏମିତି କରିଦେବେ। ଆଉ ବେଶୀ ଜୋର ରଗଡ଼ିଲେ ନା, ଯେହେତୁ ଗ୍ଲିସେରିନ୍ଟା ଟିକେ ଗରମ ବେଶୀ ଆଣେ, ତ ହାଲକା ଏମିତି କରିକି ଟିକେ ଏମିତି ଛାଡ଼ିବେ, ତ ଟିକେ ତାର ଗରମ ଅଂଶଟା ବାହାରିଯିବ। ତାପରେ ଏମିତି ଫେସ୍ରେ ଜଷ୍ଟ ଖାଲି ଟ୍ୟାପ୍ ଟ୍ୟାପ୍ କରିକି ହାଲକା ମସାଜ ଗୋଟେ ଦେଇଦେବେ, ଜଷ୍ଟ ହାଲକା, ବିଲକୁଲ ବି ପ୍ରେସର ପକେଇବେନି। ଏମିତି ହାଲକାରେ ଗୋଟେ ମସାଜ କରିଦେବେ। ତ ୟା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ସ୍କିନ୍ ଯଦି ବେଶୀ ଟାଣି ହେଇକି ଡ୍ରାଏ ହେଇଯାଇଥିବ, ସେଇଟା ଇକ୍ୱାଲ୍ ହେଇଯିବ, ବେଶୀ ଡ୍ରାଏ ଲାଗିବନି ଆପଣଙ୍କୁ, ସଫ୍ଟ ବି ରହିବ ଫେସ୍। ଆଉ ଏଇ ରିମେଡ଼ିଜଟା ବି ବହୁତ ବଢ଼ିଆ କାମ ଦେବ, ତ ଆପଣଙ୍କ କାମରେ ନିହାତି ଆସିବ। ତ ଫାଷ୍ଟ ଆପ୍ଲାଏ କରନ୍ତୁ, ତାପରେ କମେଣ୍ଟସ୍ କରିକି କୁହନ୍ତୁ କେମିତି ଭଲ ମାନେ ଆପଣଙ୍କ ଫେସ୍ରେ କାମ ଦେଇଛି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯେତିକି ସମୟ ବି ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ଯେଉଁମାନେ।